ପ୍ରଥମ ପ୍ରଶ୍ନ, କେଉଁ ଗଛରେ ଫୁଲ ହୁଏ ନାହିଁ? ସଠିକ୍ ଉତ୍ତର, ଛତୁ ଗଛରେ ଫୁଲ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, କେଉଁ ଦେଶରେ ପାଗଳଙ୍କ ସଂଖ୍ୟା ବେଶୀ? ସଠିକ୍ ଉତ୍ତର, ବ୍ରହ୍ମଦେଶରେ ପାଗଳଙ୍କ ସଂଖ୍ୟା ବେଶୀ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 3, ଧଳା ହାତୀର ଦେଶ କାହାକୁ କୁହାଯାଇଥାଏ? ସଠିକ୍ ଉତ୍ତର, ଧଳା ହାତୀର ଦେଶ ଥାଇଲାଣ୍ଡକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 4, ପୃଥିବୀର ରଙ୍ଗୀନର ସହର କାହାକୁ କୁହାଯାଏ? ସଠିକ୍ ଉତ୍ତର, ପୃଥିବୀର ରଙ୍ଗୀନର ସହର ନ୍ୟୁୟର୍କକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 5, ପୃଥିବୀର ନୀରବର ସହର କାହାକୁ କୁହାଯାଇଥାଏ? ପୃଥିବୀର ନୀରବର ସହର ଭେନିସକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 6, ମର୍ତ୍ତ୍ୟର ନନ୍ଦନକାନନ କାହାକୁ କୁହାଯାଇଥାଏ? ସଠିକ୍ ଉତ୍ତର, ମର୍ତ୍ତ୍ୟର ନନ୍ଦନକାନନ ଡମସ୍କସ୍ ସରିଆକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 7, ପୃଥିବୀର ଛାତ କାହାକୁ କୁହାଯାଇଥାଏ? ସଠିକ୍ ଉତ୍ତର, ପୃଥିବୀର ଛାତ ପାମିରର ମାଳଭୂମିକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 8, କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? ସଠିକ୍ ଉତ୍ତର, ଆଇସଲ୍ୟାଣ୍ଡ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 9, ପୃଥିବୀର କେଉଁ ଦେଶରେ ସାପ ନାହିଁ? ସଠିକ୍ ଉତ୍ତର, ପୃଥିବୀର ନ୍ୟୁଜିଲାଣ୍ଡ ଦେଶରେ ସାପ ନାହିଁ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 10, କେଉଁ ପକ୍ଷୀର ବସା ନାହିଁ? ସଠିକ୍ ଉତ୍ତର, କୋଇଲି ପକ୍ଷୀର ବସା ନାହିଁ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକି ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ସର୍ବପ୍ରଥମେ ୟୁଟ୍ୟୁବରେ ଅପଲୋଡ଼ କରିବି, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେଣୁ ଦର୍ଶକ ବନ୍ଧୁ, ବିଳମ୍ବ ନକରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 11, କେଉଁ ପ୍ରାଣୀ ଠିଆ ହୋଇ ଶୋଇଥାଏ? ସଠିକ୍ ଉତ୍ତର, ଘୋଡ଼ା ପ୍ରାଣୀଟି ଠିଆ ହୋଇକି ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 12, ନରହତ୍ୟାରେ କେଉଁ ଦେଶ ବିଶ୍ୱ ରେକର୍ଡ଼ କରିଛି? ସଠିକ୍ ଉତ୍ତର, ସାଉଦି ଆରବ ଦେଶ ନରହତ୍ୟାରେ ବିଶ୍ୱ ରେକର୍ଡ଼ କରିଛି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 13, କେଉଁ ଦେଶରେ ସିନେମା ହଲ୍ ନାହିଁ? ସଠିକ୍ ଉତ୍ତର, ସାଉଦି ଆରବ ଦେଶରେ ସିନେମା ହଲ୍ ନାହିଁ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 14, କେଉଁ ଦେଶରେ ଡାକ୍ତରମାନେ ରୋଗୀ ଦେଖିବାକୁ ଉଡ଼ାଜାହାଜରେ ବା ଏରୋପ୍ଲେନରେ ଯିବା ଆସିବା କରିଥାନ୍ତି? ସଠିକ୍ ଉତ୍ତର, ଅଷ୍ଟ୍ରେଲିଆ ଦେଶର ଡାକ୍ତରମାନେ ଉଡ଼ାଜାହାଜରେ ବା ଏରୋପ୍ଲେନରେ ରୋଗୀମାନଙ୍କୁ ଦେଖିବାକୁ ଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 15, କେଉଁ ଗଛ ସବୁବେଳେ କାନ୍ଦୁଥାଏ? ସଠିକ୍ ଉତ୍ତର, ଲୁରେଇ ନାମକ ଏକ ଗଛ, ସେ ସବୁବେଳେ କାନ୍ଦୁଥାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 16, ପୃଥିବୀର ବୃହତ୍ତମ ଜାହାଜର ନାମ କ'ଣ? ସଠିକ୍ ଉତ୍ତର, ପୃଥିବୀର ବୃହତ୍ତମ ଜାହାଜର ନାମ ହେଉଛି ୱଣ୍ଡର ଅଫ୍ ସି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 17, କେଉଁ ଗଛର ଫୁଲ ଫୁଟିବାକୁ 150 ବର୍ଷ ସମୟ ଲାଗିଥାଏ? ପିରତାରମେଣ୍ଡି ନାମକ ଏକ ଗଛ, ସେଇ ଫୁଲରେ ଫୁଲ ଫୁଟିବାକୁ 150 ବର୍ଷ ସମୟ ଲାଗିଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକି ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ସର୍ବପ୍ରଥମେ ୟୁଟ୍ୟୁବରେ ଅପଲୋଡ଼ କରିବି, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେଣୁ ଦର୍ଶକ ବନ୍ଧୁ, ବିଳମ୍ବ ନକରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 18, କିଏ ଭାରତର ଦୁଇଥର ରାଷ୍ଟ୍ରପତି ହୋଇଥିଲେ? ସଠିକ୍ ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ଦୁଇଥର ରାଷ୍ଟ୍ରପତି ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 19, ଦ ରିପବ୍ଲିକ୍ ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତର, ଦ ରିପବ୍ଲିକ୍ ପୁସ୍ତକର ଲେଖକ ହେଉଛନ୍ତି ପ୍ଲାଟୋ। ପ୍ରଶ୍ନ ନମ୍ବର 20, ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? ସଠିକ୍ ଉତ୍ତର, ପୃଥିବୀର ବୃହତ୍ତମ ଫୁଲର ନାମ ହେଉଛି ରାଫ୍ଲେସିଆ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।